ଆପଣଙ୍କ ଯୋଉ ସ୍ୱାମୀଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ବର୍ତ୍ତମାନ ହେଇଛି ବା ତାଙ୍କୁ ଆରେଷ୍ଟ କରାଯାଇଛି, ଯୋଉ ଅଭିଯୋଗରେ ଆପଣ ଜାଣିଛନ୍ତି ଦେଶଦ୍ରୋହ ଅଭିଯୋଗରେ, ତ ଆପଣ କଣ କହିବାକୁ ଚାହିଁବେ? ଆପଣ ସ୍ତ୍ରୀ ହିସାବରେ କଣ
ନା, ମୁଁ ଜାଣି ସିଏ କିଛି କରିନାହାନ୍ତି।
ଆଚ୍ଛା, କୋଉ କଣ ପାଇଁ ତାଙ୍କୁ ନିଆଯାଇଛି ବୋଲି କହିଛନ୍ତି? କଣ ଜାଣିଛନ୍ତି ଆପଣ? କୋଉଠି ଯାଇଛନ୍ତି, ବର୍ତ୍ତମାନ କୋଉଠି ଅଛନ୍ତି?
ସେମିତି ତ କିଛି ଯାଇନି, ରାତିରେ ଡ୍ୟୁଟି ଯାଇଥିଲେ ତ ଆସିନାହାନ୍ତି।
ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖବର ଜାଣିନାହାନ୍ତି?
ନା, ଏଇ କହୁଛନ୍ତି ନ୍ୟୁଜ୍ର ତ ଯାହା ଦେଖୁଛୁ, ମୁଁ ଆଉ ଜାଣେନି।
ମାନେ କଣ ଜାଣିଛନ୍ତି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ?
ଏଇ ନ୍ୟୁଜ୍ରେ ଦଉଛନ୍ତି, କିନ୍ତୁ ନ୍ୟୁଜ୍ରେ ମିଛ ଦଉଛନ୍ତି, ସେମିତି କିଛି।
କଣ ହେଇଛି, କଣ ପାଇଁ ଆପଣ?
ଡ୍ୟୁଟି କେତେବେଳେ ଯାଇଥିଲା, କେତେବେଳେ ଫେରିବାର ଥିଲା?
ହଁ, କାଲି ରାତିରେ ଯାଇଛନ୍ତି 8ଟା, 7:30।
ତାଙ୍କ ଡ୍ୟୁଟି କେତେଟାରୁ କେତେଟା?
7:30। ସେ ପହଞ୍ଚିତେ ପହଞ୍ଚିତେ 8ଟା ହେଇଯାଏ, 8ଟାରୁ ଏଇ ସକାଳ 8ଟା।
ସକାଳ କେତେ ପର୍ଯ୍ୟନ୍ତ?
ସକାଳ 8ଟା ପର୍ଯ୍ୟନ୍ତ।
ଯେତେବେଳେ ସେ ଘରକୁ ଆଉ ତାପରେ ଫେରି ନାହାନ୍ତି?
ନା।
ଯେତେବେଳେ ଫେରିଲେ ନାହିଁ, ତ ଆପଣ ତ ନିଶ୍ଚିତ ତାଙ୍କୁ ଯୋଗାଯୋଗ କରିଥିବା ତାଙ୍କୁ?
ଜାଣିନି। ନା, କିଛି ନାହିଁ, ତାଙ୍କ ତ ଫୋନ ବନ୍ଦ।
ମାନେ ଯେତେବେଳେ ସେ 8ଟା ପରେ ଘରକୁ ନ ଆସିଲେ, ନିର୍ଦ୍ଦିଷ୍ଟ ସମୟ ଭିତରେ ନ ଆସିଲେ, ଆପଣ ତାଙ୍କୁ ଫୋନ
ହଁ, ସବୁ ତ କହିଲେ, କାହିଁ ଜଣା ପଡୁନି ତ।
ତାଙ୍କୁ ପୋଲିସ ଗିରଫ କରିଛି ବୋଲି ଆପଣ କେତେବେଳେ ଜାଣିଲେ?
ମୁଁ 8:30, 8:30, 9ଟା ବେଳେ ଜାଣିଲି।
ସକାଳେ?
ହଁ।
ମାନେ ତାହେଲେ ପୋଲିସ ଆପଣଙ୍କ ଘରକୁ ଆସିନାହିଁ?
ସକାଳେ ଖାଲି ଆସିଥିଲେ, ପଚାରିକି ଗଲେ କାହାନ୍ତି, ମୁଁ ଡ୍ୟୁଟି ଯାଇଛନ୍ତି, ମୁଁ ଜାଣିନଥିଲି ଏମିତି କଥା।
ସେ କଣ କାମ କରୁଥିଲେ ତା ଭିତରେ?
ସେ ଏସି ଅପରେଟର।
ମାନେ କେତେ ବର୍ଷ ହେଲାଣି କରୁଛନ୍ତି?
ହଁ, କଲେଣି କେତେ ବର୍ଷ ହେଲା ନା, ମୋ ବାହାଘର ଆଗରୁ।
ମାନେ ପାଖାପାଖି?
ଆର 18-19 ବର୍ଷ ହେଲା।
ତ ଏବେ କେତେ ସେ ଯେହେତୁ ଠିକା କର୍ମଚାରୀ ଭାବରେ କାମ କରୁଥିଲେ?
ହଁ।
କେତେ କଣ ତାଙ୍କୁ ବର୍ତ୍ତମାନ ଦରମା ମିଳୁଥିଲା?
ସିଏ ତ କୁହନ୍ତି 7,000, 9,000, ମୁଁ ଜାଣିନି ଆଉ।
ଆଚ୍ଛା, ଆପଣ କେବେ ଆପଣଙ୍କ ସ୍ୱାମୀଙ୍କ ଆକାଉଣ୍ଟକୁ ଅଧିକ ପଇସା ଆସିବା ବା ସେମିତି ଆପଣଙ୍କ ସ୍ୱାମୀଙ୍କ ହାତକୁ କିଛି ଅଧିକ ପଇସା ଆସିବାର ଆପଣ କେବେ?
ନା, ନା, ସେମିତି କିଛି ନାହିଁ।
ଆପଣ କଣ ଭାବୁଛନ୍ତି ଏଟା ଏ ଘଟଣା?
ନା, ଏଟା ଶୁଦ୍ଧ ମିଛ, ତାଙ୍କ ନାଁରେ କିଏ ହେଇଛି।
ଆପଣ ଏବେ ଯେହେତୁ ଆପଣ କହୁଛନ୍ତି, ସମସ୍ତେ ଆପଣଙ୍କୁ ଶୁଣୁଛନ୍ତି, ଆପଣଙ୍କୁ ଗୋଟେ କହିବାର ମାନେ ସୁଯୋଗ ଅଛି, ଆପଣ କଣ କହିବାକୁ ଚାହିଁବେ, କଣ ଦାବି କରିବାକୁ ଚାହିଁବେ?
ସିଏ କିଛି କହିବି ମୁଁ।
ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି? ସ୍ତ୍ରୀ ଆପଣ କଣ ଚାହୁଁଛନ୍ତି?
ସେ ତାଙ୍କୁ ଖୁଲାସ କରାଯାଉ। ମିଛଟା, ଏଇଟା ମିଛଟାର ଏମିତି କରାହେଇଛି। ଦେଶଦ୍ରୋହୀ ମୋ ଶ୍ୱଶୁର ଥିଲେ କେତେ ବର୍ଷ ଡ୍ୟୁଟି।
ତାଙ୍କୁ ମିଛରେ
ଆପଣ ଶ୍ୱଶୁର ବି ଚାକିରି କରିଥିଲେ?
ହଁ, ମିଛରେ ସେ ମାନେ ପୋଲିସ ବାଲା କହିବେ କେମିତି କିସ ହେଇଛି, ମୁଁ ଜାଣେନି।
ତ କେବେ ଆପଣଙ୍କ ସ୍ୱାମୀ କହିଛନ୍ତି କି ଯେ ମତେ ସେଠି ହଇରାଣ କରାଯାଉଛି ବା ମୁଁ ଏମିତି?
ନା, ସେମିତି କିଛି ନାହିଁ।
ଜାଣିଛନ୍ତି, ବର୍ତ୍ତମାନ ଦେଶଦ୍ରୋହ ବୋଲି ଗୋଟେ ସଙ୍ଗୀନ ଆସିଛି, ତ ସେଭଳିଆ କରିଥିବାର କି କୋଉଠି ତଥ୍ୟ ଦରକାର ଫଟୋ ଆଣିକି ଦେଖେଇବାର କି ଇଏ କରିବାର ଆପଣ ଜାଣିଛନ୍ତି?
ସେଇଟା ତ ସେଇଆ। ନା, ସେମିତି କିଛି ନାହିଁ।
କେବେ ବାହାରୁ ଫୋନ ଆସିବା ବା ସେସବୁ ବିଷୟରେ?
ନା, ବାହାରେ କିଛି କରନ୍ତିନି।
କେବେ ସ୍ୱାମୀ କିଛି
ନା, କହିନାହାନ୍ତି ସେମିତି, ସେ କରନ୍ତିନି, ମୁଁ କାହିଁ ଦେଖିନି।
ଆପଣ ଏବେ ଡିମାଣ୍ଡ କଣ କରୁଛନ୍ତି? ଆପଣ କଣ ଚାହୁଁଛନ୍ତି? ଆପଣଙ୍କ ସ୍ୱାମୀଙ୍କୁ ଯୋଉ କହୁଛନ୍ତି ମିଛରେ ଫସା ହେଇଛି ବୋଲି, ଆପଣ ଏବେ ସ୍ତ୍ରୀ ହିସାବରେ କଣ ଦାବି କରୁଛନ୍ତି?
ନା, ମିଛରେ ଫସାଇନି, ମାନେ ସିଏ ବୁଝନ୍ତୁ ତାପରେ, କିନ୍ତୁ ମିଛ ଏଟା, କିନ୍ତୁ ସିଏ କରନ୍ତିନି ସେମିତି କିଛି।
ମ୍ୟାଡ଼ାମ, ତାଙ୍କ ସହିତ କିଏ କିଏ ସବୁ ମିଶନ୍ତି ଆପଣ ଜାଣିଛନ୍ତି ତାଙ୍କ ସହିତ?
ନା, ମୁଁ ଜାଣେନି, ତାଙ୍କ ତ ଡ୍ୟୁଟି।
ଯୋଉମାନେ ଯୋଉ ଗିରଫ ହେଇଛନ୍ତି, ଯୋଉମାନଙ୍କ ନାମ ଆସୁଛି, ସେମାନେ କେବେ ଆପଣଙ୍କ ଘରକୁ ଆସିବା ବା ବସିକି ଏଠି କଥା ହେବା ବା ଆପଣଙ୍କ ସ୍ୱାମୀ ତାଙ୍କ ବିଷୟରେ କହିବା ସେମିତି?
ନା, ଆସନ୍ତିନି। ନା, ସେମିତି କିଛି
ଆପଣ ସେମାନଙ୍କୁ ଜାଣିନାହାନ୍ତି?
ନା, ହଁ, ବସନ୍ତ ଯିଏ ତାଙ୍କୁ ଜାଣିଛି, ସିଏ ତାଙ୍କ ସାଙ୍ଗ, ଏମିତି ନହେଲେ ଆଉ କିଛି ଜାଣିନି।
ନା, କଣ ହେଇଥିବ ବୋଲି ଘଟଣା ବର୍ତ୍ତମାନ ଭାବୁଛନ୍ତି ଆପଣ?
ମୁଁ କେମିତି ଜାଣିବି?
ଏତେ ବଡ ଏତେ ବଡ ଅଭିଯୋଗରେ ଆପଣଙ୍କ ସ୍ୱାମୀଙ୍କୁ
କଣ? ହଁ, ସେଇ ତ ମୁଁ କଣ କରିବି?
ଯେହେତୁ ସ୍ୱାମୀ ଏପର୍ଯ୍ୟନ୍ତ ଆସିନାହାନ୍ତି କି ମିଳିନାହାନ୍ତି, ଆପଣ ନ୍ୟୁଜରେ ଯାହା ଦେଖିଛନ୍ତି, ବର୍ତ୍ତମାନ ଆପଣ ଥାନାରେ ଯୋଗାଯୋଗ କଲେ ନା କରିନାହାନ୍ତି?
ନା, କେହି ତ ନାହାନ୍ତି।
ଯଦି ଜାଣିଛନ୍ତି ଆପଣ ସ୍ୱାମୀକୁ ମିଛରେ ହଇରାଣ କରିକି ନେଇଯାଇଛନ୍ତି, ତ ଆପଣ କେମିତି ତାଙ୍କୁ ଯୋଗାଯୋଗ କରୁନାହାନ୍ତି କାହିଁକି?
ମୁଁ କଣ କରିପାରିବି ଯେ?
ଆଉ ଘରେ କେହି ନାହାନ୍ତି?
ତାଙ୍କ ପାଇଁ ଆପଣ ପରମିଶନ ଲଢିବେ କି ସେ ନିର୍ଦ୍ଦୋଷ ପ୍ରମାଣ କରିବା
ହଁ, ଲଢିବା।